Check it out, yo. Jump it up.
କ'ଣ ଏମିତି ପୃଥିବୀ ଓଲଟିଗଲା ଭଳିଆ କଥା ଅଛି ଯେ ତମେ ମୋତେ ଏଠିକି ଡକେଇଲ? ଫୋନରେ କହିପାରିଲାନି?
ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି ମ୍ୟାଡ଼ାମ୍, ସେଥିରେ ଆପଣଙ୍କର ଲାଭ ହିଁ ଲାଭ ଅଛି। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ ଏଠିକି ଡକେଇଲି। ଫୋନରେ ଏକଥା ଟୋଟାଲ୍ କହିହେଇନଥାନ୍ତା।
ଏତେ ଗୌରବ ଚନ୍ଦ୍ରିକା ନ ଶୁଣେଇ ମୋତେ ସିଧା ସିଧା କୁହ କଥା କ'ଣ। ଏଠି ଦିନ ସାରା ଛିଡ଼ା ହେଇ ତମମାନଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ମୋହନାକୁ କିଡ଼ନାପ୍ କରିବା ଆଗରୁ ଆପଣ ଆଉ ଗୋଟେ କାମ ଦେଇଥିଲେ ମ୍ୟାଡ଼ାମ୍, ତାରିଣୀ ଖୋଜିବା ପାଇଁ।
ହଁ, ସେ କଥା କ'ଣ ହେଲା? ପାଇଲ ତାକୁ?
ଆମେ ଯେତେବେଳେ ମୋହନାକୁ କିଡ଼ନାପ୍ କରିବାକୁ ଯାଉଥିଲୁ, ଆଉ ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟା ହେଉଛି ସେଇ ତାରିଣୀ।
ତମେ ଯାହା କହୁଛ ତମ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ସେ ତାରିଣୀ ବୋଲି। ନହେଲେ ତମମାନଙ୍କ ଭଳି ହଟ୍ଟାକଟା ଲୋକମାନଙ୍କ ସହିତ କୌଣସି ସ୍ତ୍ରୀ ଲୋକର ଫାଇଟ୍ କରିବା ବିଲକୁଲ ଇମ୍ପସିବଲ୍। ଆଚ୍ଛା, ତମେ ସିଓର ତ ସେ ତାରିଣୀ ବୋଲି? ହଁ।
ହଁ ମ୍ୟାଡ଼ାମ୍, ସିଓର ମ୍ୟାଡ଼ାମ୍, ତାରିଣୀ ଛଡ଼ା ଆଉ ସେ କେହି ନୁହେଁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୁଁ ମୋବାଇଲରେ ତାର ଗୋଟେ ଫଟୋ ଉଠାଇଛି, ଆପଣ ଦେଖିପାରନ୍ତି।
ଆରେ, ଇଏ ତ ତାରିଣୀ! ବାହ, କି ସଂଯୋଗ! ଏବେ ଆରମ୍ଭ ହବ ମହାଭାରତ, ଆଉ ମୁଁ ହେବି ସେଥିରେ ଶକୁନି। ଦି ଶତ୍ରୁଙ୍କ ଭିତରେ ଲଢ଼େଇ କରେଇ ମୁଁ ମୋ ଉଦ୍ଦେଶ୍ୟକୁ ପୂରା କରିବି। ମୋହନା, ତୋର ଆମ ଘରେ ଏତେ ଟିକେ ବି ଜାଗା ନାହିଁ।
ତାରିଣୀ ମୋହନାକୁ ବଞ୍ଚେଇବା ନିଶ୍ଚୟ ଗୋଟେ ସଂଯୋଗ। ହେଲେ ଖୁଡ଼ି, ତମେ କ'ଣ ଭାବୁଛ, ତାରିଣୀ ଆଉ ମୋହନା ପରସ୍ପରକୁ ଚିହ୍ନିଛନ୍ତି?
ନାଇଁ ରିୟା, ନାଇଁ, ମୁଁ ବିଲକୁଲ ସେମିତି ଭାବୁନି। ଅନ୍ୟର ସମସ୍ୟାରେ ମୁଣ୍ଡ ପୂରେଇ ସମସ୍ୟାକୁ ନିଜ ଆଡ଼କୁ ଟାଣି ଆଣିବା ତାରିଣୀର ଗୋଟେ ପୁରୁଣା ଅଭ୍ୟାସ। ଏଇଟା ବି ସେମିତି କରିଥିବ। ମୁଁ ଶୁଣିଥିଲି ଏ ପୃଥିବୀଟା ବହୁତ ଛୋଟ, ହେଲେ ଏତେ ଛୋଟ ଯେ ମୋ ମୁଠା ଭିତରେ ରହିଯିବ, ଏ କଥା ମୁଁ ବିଲକୁଲ ଭାବିନଥିଲି। ଶୁଣ, ସେ ତାରିଣୀକୁ ଶୀଘ୍ର ଖୋଜି ବାହାର କର ଆଉ ତାପରେ ଛଞ୍ଚାଣ ଭଳି ତୀକ୍ଷ୍ଣ ନଜର ରଖ। ସେ କ'ଣ କରୁଛି, କୋଉଠି ରହୁଛି, କାହା କାହା ସାଙ୍ଗରେ ଦେଖା କରୁଛି, ସେ ବିଷୟରେ ଟିକି ନିଖି ଖବର ମୋତେ ଆଣିସି ଜଣା।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ଦେଖନ୍ତୁ ଆମେ କ'ଣ କରୁଛୁ। ଆପଣ ଆମକୁ ଦୋଷ ଦେବା ପାଇଁ ସୁଯୋଗ ପାଇବେନି। ଆସୁଛି ମ୍ୟାଡ଼ାମ୍, ନମସ୍କାର। ହେଇ ଆସ, ଚାଲ ଭାଇ।
Welcome Tarini, welcome. ନା ନା, ସେ ତାରା, ସେ ତାରା, ସେ ତାରିଣୀ ନୁହେଁ, ସେ ହେଉଛି ତାରା।
ତୁ କ'ଣ ତାରିଣୀ ପାଇଁ ଖାଇବାକୁ ନେଇ ଉପରକୁ ଯାଉଛୁ?
ଆଜ୍ଞା ଜେଜେମା, ଆଜି ତ ସାବିତ୍ରୀ, ଆମ ସମସ୍ତଙ୍କର ଉପବାସ। ଆମେ ସବୁ ପରେ ପଣା ପିଇଦେବୁ। ତାରିଣୀର ତ ଦେହ ଭଲ ନାହିଁ, ସେ ଆସିପାରିବନି। ମୁଁ ଯାଉଛି ତାକୁ ଖୁଆଇ ଦେଇ ଆସିବି।
ଖୁଡ଼ି, ମୁଁ ଆଜି ଏଇଠି ସମସ୍ତଙ୍କ ସାଙ୍ଗରେ ଖାଇବି।
ତୁ ଏଠିକି କ'ଣ ପାଇଁ ଆସିଲୁ? ତତେ ମୁଁ ମନା କରିଥିଲି ପରା ତଳକୁ ଆସିବୁନି ବୋଲି। ତୋ ଦେହ ଭଲ ନାହିଁ ମାମା, ମୁଁ ତୋ ପାଇଁ ଖାଇବା ନେଇ ଯାଉଛି, ଚାଲ ତୋ ରୁମ୍ରେ ଖୁଆଇଦେବି, ଚାଲ।
ଖୁଡ଼ି, ମୁଁ ଏବେ ପୁରା ଭଲ ହେଇଗଲିଣି। ରୁମ୍ରେ ମୁଁ ରହିକି ଏକୁଟିଆ ପୁରା ବୋର୍ ହେଇଗଲିଣି। ମୁଁ ସେଇଥିପାଇଁ ବାପା ଆଉ ବୀର ସମସ୍ତଙ୍କ ସାଙ୍ଗରେ ଖାଇବି।
ତନୁଜା, ରୁହ, ସେ ଏଇଠି ବସୁ, ଆମ ସାଙ୍ଗରେ ବସି ଖାଇବ। ଏଠି ବସି ଖାଇଲେ ତାକୁ ଭଲ ଲାଗିବ।
ହେଲେ ଭାଇ, ସେ ପୁରା ବେହୋସ ହେଇଗଲା ଭଳିଆ ହଉଥିଲା।
କିଛି ନାହିଁ, ସେ ଠିକ୍ ଅଛି। ପଡ଼ିଯାଇଥିଲା, ମୁଣ୍ଡରେ ଟିକେ ମାଡ଼ ହେଇଯାଇଛି ଆଉ ଆଣ୍ଠୁ ଆଣ୍ଠୁରେ ମାଡ଼ ହେଇଯାଇଛି, ସେମିତି କିଛି ବିଶେଷ କ୍ଷତି ହେଇନି। ଆସୁ, ସେଇଠି ଆମ ସାଙ୍ଗରେ ବସି ଖାଉ। ହଁ, ଆମା।
ଚାଲ ସେଇଠି ବସିକି ଖାଇବୁ, ଚାଲ ଧୀରେ ଧୀରେ ଚାଲ। ଧୀରେ ଧୀରେ ଚାଲ।
ଭଲ ହେଲା ତାରିଣୀ, ତୁ ଚାଲି ଆସିଲୁ। ମୁଁ ନା ତତେ ଭାରି ମିସ୍ କରୁଥିଲି।
ଠିକ୍ଠାକ୍ ଅଛି ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନଙ୍କ ଦୟାରୁ ତାର ବିଶେଷ କିଛି ହେଇନି।
ହଁ ମା, ଯେତେ ଜୋରେ ପଡ଼ିଥିଲା ରକ୍ଷା ହେଇଯାଇଛି, ନହେଲେ ତ ପୁରା ଘାଟା ହେଇଯାଇଥାନ୍ତା।
ତୁ ଖାଉନୁ କାହିଁକି?
ବୀର, ମୁଁ ଔଷଧ ଖାଇକି ମୋ ପାଟି ପୁରା ପିତା ହେଇଯାଇଛି। ମୋର କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଗୁପଚୁପ୍, ଚାଟ୍, ଚପ୍ ଏଇଗୁଡ଼ାକ ଖାଇବାକୁ ଇଚ୍ଛା ହେଉଛି।
ଥାଉ ଥାଉ, ସେ କଥା ଆଉ କହନା। ସେ କଥା କହିଲେ ନା ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି, ଆଉ ଆକୁ ଖାଇବାକୁ ମୋର ଜମା ଇଚ୍ଛା ହଉନି।
ଚୁପଚାପ ଖାଇଦେ, ନହେଲେ ଖୁଡ଼ିଙ୍କଠୁ ତୁ ମାଡ଼ ଖାଇବୁ। ମାକୁ ତ ମୁଁ କହିଦେଇକି ଆସିଲି କି ମୁଁ ବାର୍ଥଡେ ପାର୍ଟିକୁ ଯାଉଛି ବୋଲି, ହେଲେ ସତରେ ମୋର କେଉଁ ସାଙ୍ଗର ବାର୍ଥଡେ ପାର୍ଟି ନାହିଁ। ବାହାରେ କିଛି ସମୟ ମୁଁ ବିତେଇ ଘରକୁ ପଳେଇବି। ହେଲେ ଏତେ ସମୟ କାଟିବି କେମିତି, କ'ଣ କରିବି? ତା ଛଡ଼ା ମାକୁ ବହୁତ ଭୋକ ହେଉଥିବ। ବାପା ଥିଲେ ମାକୁ କିଛି ପେଇ ଦେଇକି ତାଙ୍କ ବ୍ରତ ଭାଙ୍ଗି ଦେଇଥାନ୍ତେ, ତାପରେ ମା ପ୍ରସାଦ ଖାଇଥାନ୍ତେ। ହେଲେ ମା ତ ଉପାସ ଭାଙ୍ଗୁନାହାନ୍ତି, ମୁଁ ଏବେ କ'ଣ କରିବି? ମୁଁ ଗୋଟେ କାମ କରିବି, ମୁଁ ମାଙ୍କ ପାଇଁ ଲସି ନେଇ ଆସିବି। ହଁ, ପଇସା ଅଛି। ୱାଓ, ଏଠି ତ ଲସି ମିଳୁଥିବ, ମୁଁ ମାଙ୍କ ପାଇଁ ଲସି ନେଇଯିବି। ମ୍ୟାଡ଼ାମ୍, ଲସି ଅଛି?
ହଁ, ଅଛି।
20 ଟଙ୍କାରେ ହେଇପାରିବ?
ହଁ, ହବ।
ଦିଅନ୍ତୁ।
ଟିକେ ବସ, ଦଉଛି।
ଆଜ୍ଞା, 10ଟା ସିଙ୍ଗଡ଼ା ଆଉ 10ଟା ଆଳୁଚପ ପ୍ୟାକ୍ କରିଦେବେ, ଟିକେ ଗରମ ଗରମ ଦେବେ।
ଠିକ୍ ଅଛି, ବସନ୍ତୁ, ଏବେ ଗରମ ବାହାରୁଛି, ଦେବେ।
ଠିକ୍ ଅଛି। ତୋତେ ମୁଁ କେତେଥର କହିଛି, ତୁ ମୋତେ ବାପା ବୋଲି ଡାକିବୁନୁ। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋତେ କୋଉଠି ବାପାର ପରିଚୟ ଦେବୁନୁ। ସରି ମା, ମୁଁ ତୋ ମନରେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି। ପାରିବୁ ଯଦି ତୋର ବାପାଟାକୁ କ୍ଷମା କରିଦେବୁ।
ଆଜି ମାଆଙ୍କର ବହୁତ ବଡ଼ ବ୍ରତ। ମୁଁ ମାଆଙ୍କୁ ଯେତିକି ଜାଣିଛି, ବାପା ତାଙ୍କୁ କିଛି ନ ପାଇବା ଯାକେ ସିଏ ତାଙ୍କ ବ୍ରତ ଭାଙ୍ଗନ୍ତିନି। ସରି ମା, ମୁଁ ଆଉ କ'ଣଟା କରିପାରିବି? ବାପାଙ୍କୁ ମୁଁ କେଉଁଠୁ ପାଇବି?
କିନ୍ତୁ ମୁଁ ତୋତେ କଥା ଦେଉଛି ମା, ଆଜିଠୁ ତୋ ମନରେ ଆଉ କେବେ ବି ଦୁଃଖ କଷ୍ଟ ଦେବିନି। ତୋ ମୁହଁରେ କେମିତି ଟିକେ ଖୁସି ଆସିବ, ତୁ କେମିତି ଭଲରେ ରହିବୁ, ଖୁସିରେ ରହିବୁ, ସେଥିପାଇଁ ମୁଁ ଚେଷ୍ଟା କରିବି। ମୋ ଜୀବନରେ କେବଳ ଗୋଟିଏ ଲକ୍ଷ୍ୟ, ମୋ ଝିଅ ଓଠରେ କେମିତି ହସ ଫୁଟିବ। ମୁଁ ଜାଣେ ତୋତେ ସିଙ୍ଗଡ଼ା ଆଉ ଆଳୁଚପ ବହୁତ ଭଲ ଲାଗେ। ମା, ତୁ ବ୍ୟସ୍ତ ହନା, ମୁଁ ତୋ ପାଖକୁ ଏ ସିଙ୍ଗଡ଼ା ଆଳୁଚପ ନେଇକି ଯାଉଛି। ଆଉ ତାକୁ ପାଇଲା ପରେ ତୋ ମୁହଁରେ ଯେଉଁ ହସ ଫୁଟି ଉଠିବ ନା, ତାକୁ ଦେଖିବା ପାଇଁ ତୋ ବାପା ଅଧୈର୍ଯ୍ୟ ହେଇଗଲାଣି। ହଁ, ବ୍ୟସ୍ତ ହନା, ତୋ ପାଇଁ ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ ନେଇକି ଯାଉଛି।
ବାପା ତମ ବ୍ରତ ଭାଙ୍ଗିବାକୁ ନଥିଲେ କ'ଣ ହେଲା, ତମ ଝିଅ ତ ଅଛି ନା। ମୁଁ ତମ ପାଇଁ ଲସି ନେଇକି ଯିବି। ମୁଁ ଜାଣେ ତମେ ଲସି ବହୁତ ଭଲ ପାଅ। ତମେ ଯେତେବେଳେ ଲସି ଦେଖିବ ନା, ତମ ମୁହଁରେ କେତେ ଖୁସି ଆସିଯିବ। ମୁଁ ଏ ଖୁସି ଦେଖିବି ବୋଲି ମୋ ମନ ବ୍ୟସ୍ତ ହୋଇପଡ଼ୁଛି।